ବିଶ୍ୱକପ୍ ହକି ପାଇଁ ସ୍ବତନ୍ତ୍ର ଯାତ୍ରୀ ପରିବହନ ବ୍ୟବସ୍ଥା, ଉଭୟ ରେଳପଥ ଓ ଆକାଶମାର୍ଗରେ ସୁବିଧା। ଆଜିଠାରୁ ରାଉରକେଲାକୁ ନିୟମିତ ଉଡ଼ିଲା ବିମାନ। 14 ତାରିଖଠୁ ରାଉରକେଲାକୁ ଦୁଇଟି ସ୍ବତନ୍ତ୍ର ଟ୍ରେନ୍। ବିଶ୍ୱକପ୍ ହକି ପୂର୍ବରୁ ଉଡ଼ାନ ଯୋଜନାରେ ଭୁବନେଶ୍ୱରରୁ ରାଉରକେଲାକୁ ଆରମ୍ଭ ହୋଇଛି ବିମାନ ସେବା। 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ତେବେ ଏହି ବିମାନ ସେବା ନିୟମିତ ହୋଇଛି। ଆଲାଏନ୍ସ ଏୟାର ପକ୍ଷରୁ ପ୍ରତ୍ୟେକ ଦିନ 72 ସିଟ୍ ବିଶିଷ୍ଟ ଗୋଟିଏ ବିମାନ ଯାତାୟାତ କରିବ। ପ୍ରତିଦିନ 2ଟା 55 ମିନିଟ୍ରେ ଭୁବନେଶ୍ୱରରୁ ବାହାରି 3ଟା 50 ମିନିଟ୍ରେ ରାଉରକେଲାରେ ପହଞ୍ଚିବ। ପୁଣି 4ଟା 15 ମିନିଟ୍ରୁ ରାଉରକେଲାରୁ ବାହାରି 5ଟା 10ରେ ଭୁବନେଶ୍ୱରରେ ପହଞ୍ଚିବ। ଏହା ସହିତ ବିଶ୍ୱକପ୍ ହକି ପାଇଁ ରାଜ୍ୟ ସରକାର ଭଡ଼ା ସୂତ୍ରରେ ନେଇଥିବା ଆଲାଏନ୍ସ ଏୟାରର ଚାର୍ଟର ଫ୍ଲାଇଟ୍ ସହ ଏୟାର ଏସିଆର ଏୟାରବସ୍ 320 ଚଳାଚଳ କରୁଛି। ଖେଳାଳିଙ୍କ ବ୍ୟାଗେଜ୍ ନେବା ଆଣିବା ପାଇଁ ଏୟାରବସ୍ ଝାରସୁଗୁଡ଼ା ପର୍ଯ୍ୟନ୍ତ ଚଳାଚଳ କରୁଥିବା କହିଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ।
ଉଡ଼ାନ ସ୍କିମ୍ରେ ଯେଉଁ ପ୍ଲେନ୍ ଏୟାରକ୍ରାଫ୍ଟ ଆଲାଏନ୍ସ ଏୟାରକୁ ଯେଉଁ RCS route ମିଳିଥିଲା, ସେମାନେ 7 ତାରିଖରେ ଇନାଗୁରାଲ ଫ୍ଲାଇଟ୍ କରିଥିଲେ ଏବଂ ଆଜିଠୁ 12 ତାରିଖରୁ ସେଇଟା ତାଙ୍କର ରେଗୁଲାର ଫ୍ଲାଇଟ୍ ଷ୍ଟାର୍ଟ କରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାୟାର କରିଥିଲା ଚାର୍ଟାର୍ଡ଼ ଫ୍ଲାଇଟ୍, ଯେଉଁଟାକି ଆଲାଏନ୍ସ ଏୟାର ହିଁ ଚାର୍ଟାର୍ଡ଼ ଫ୍ଲାଇଟ୍ର ମିଳିଥିଲା ତାଙ୍କୁ। ଆଉ ସେ ବି ATR 72, ଯେଉଁ 72 ସିଟର ଏୟାରକ୍ରାଫ୍ଟ ଚଲାଉଛନ୍ତି, ସେଇଟା 7 ତାରିଖରୁ ଷ୍ଟାର୍ଟ ହେଲାଣି। 7 ତାରିଖରୁ ପ୍ଲେୟର ଯିବା ଷ୍ଟାର୍ଟ ହେଇଗଲାଣି ରାଉରକେଲା ପାଇଁ। ପ୍ଲସ୍ ତା ସାଙ୍ଗରେ ସେମାନେ ଏୟାର ଏସିଆର ଗୋଟେ ଏୟାରବସ୍ 320 ହାୟାର କରିଛନ୍ତି କାର୍ଗୋ, ମାନେ ବ୍ୟାଗେଜ୍ ନେବା ପାଇଁ ଅପ୍ ଟୁ ଝାରସୁଗୁଡ଼ା।
ବିଶ୍ୱକପ୍ ପାଇଁ ଆକାଶପଥ ଭଳି ରେଳପଥରେ ମଧ୍ୟ କରାଯାଇଛି ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା। ପୂର୍ବତଟ ରେଳବାଇ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ ରାଉରକେଲା ଓ ପୁରୀରୁ ରାଉରକେଲା ଯାତାୟାତ କରିବ। ଫଳରେ ବିଭିନ୍ନ ମାର୍ଗରେ ରାଉରକେଲାକୁ ଯାଉଥିବା ଟ୍ରେନ୍ ସଂଖ୍ୟା 12ରୁ 14କୁ ବୃଦ୍ଧି ପାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା 14 ତାରିଖଠାରୁ ଆରମ୍ଭ ହୋଇ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ପୂର୍ବତଟ ରେଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ୱାର୍ଲଡ ଯେଉଁ ହକି ବିଶ୍ୱକପ୍ ଆରମ୍ଭ ହେଇଛି, ସେଥିପାଇଁ ରେଲୱେ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେ ବ୍ୟବସ୍ଥା ଭିତରେ ଆମର ଭୁବନେଶ୍ୱରରୁ ରାଉରକେଲା ଏକ ସ୍ୱତନ୍ତ୍ର ଟ୍ରେନ୍ ଚଲାହେଉଛି। ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ସ୍ୱତନ୍ତ୍ର ଟ୍ରେନ୍ ପରିବର୍ତ୍ତେ ଆମେ ଆହୁରି ଛଅଟି ଟ୍ରେନ୍ ଚଲାଉଛୁ। ସେଟା ହେଉଛି ରେଗୁଲାର ଟ୍ରେନ୍ ଏବଂ ଦୁଇଟି ସାପ୍ତାହିକ ଏକ୍ସପ୍ରେସ୍, ସେଟା କେବଳ ଶନିବାର ଦିନ ଯାଉଛି। ଗୋଟେ ନିୟମିତ ଚଳାଚଳ କରିବ। ଆଉ ଗୋଟେ ଯେଉଁ ଯିବ, ସେଟା ହେଉଛି ଯିବା ସମୟଟା ହେଉଛି ଯେଉଁଟା ପ୍ରଥମ ଟ୍ରେନ୍ଟା ସୋମ, ବୁଧ, ଗୁରୁ, ଶନିବାର ଯିବ ଏବଂ ଫେରିବ ସେଟା ମଙ୍ଗଳ, ଗୁରୁ, ଶୁକ୍ର ଏବଂ ରବିବାର।
କେବଳ ଆକାଶପଥ ଓ ରେଳପଥରେ ନୁହେଁ, ବରଂ ରାଉରକେଲାରେ ଯାତ୍ରୀଙ୍କ ସୁବିଧା ପାଇଁ ସଡ଼କ ପଥରେ କ୍ରୁଟ୍ ପକ୍ଷରୁ ମୋ ବସ୍ ସେବା ମଧ୍ୟ ଆରମ୍ଭ କରାଯାଇଛି। ବର୍ତ୍ତମାନ ରାଉରକେଲାରେ ମୋ ବସ୍ ସଂଖ୍ୟା 30 ଥିବାବେଳେ ଏହି ସଂଖ୍ୟା 100କୁ ବୃଦ୍ଧି ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।